ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନ୍ରେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ULB Odisha. Search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି ulbodisha.gov.in, ଯେଉଁଟାକି ହେଉଛି Odisha e Municipality Department of Housing and Urban ଡେଭଲପମେଣ୍ଟର ୱେବସାଇଟ୍ଟି। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଇ ୱେବସାଇଟ୍ରେ ଆପଣଙ୍କର ଏସବୁ ସର୍ଭିସେସ୍ ଆଭେଲେବୁଲ୍ ଅଛି, ଯେମିତିକି ଆପଣଙ୍କର birth, death, property holding tax, trade licence, water connection and charges, marriage registration, grievance ଏବଂ ହସ୍ପିଟାଲ। ତ ଏମିତି କିଛି ସର୍ଭିସେସ୍ ଏଠାରେ ଆଭେଲେବୁଲ୍ ଅଛି। ତ ଯେହେତୁ ଆଜି ଆମେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଆମେ ବାର୍ଥ ଉପରେ କ୍ଲିକ୍ କରିବା। ନେକ୍ସଟ ପେଜ୍ରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆମର ଡିଷ୍ଟ୍ରିକ୍ଟ ଆମେ ଚୁଜ୍ କରିଦେଉଛେ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଚଏସ୍ your ULB ଜାଗାରେ ଆପଣଙ୍କର ULB କ'ଣ ସିଲେକ୍ଟ କରିବେ। ତ ଏଠାରେ ଆପଣଙ୍କର କିଛି ପାର୍ଟିକୁଲାର ଏରିଆ ଦେଇଯାଇଛି, ଯେଉଁ ଏରିଆରେ କି କେବଳ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଏଠାରେ ଆମର ULB କ'ଣ ଆମେ ସିଲେକ୍ଟ କରିଦେବା। ତ ଏଠାରେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଶୋ କରୁଥିବ, ତ ଏଟାକୁ ଆପଣ ଚାହିଁଲେ ପଢ଼ିପାରନ୍ତି, ନହେଲେ ଆପଣ କ୍ଲୋଜ୍ କରିଦିଅନ୍ତୁ। ତ ସେଟାକୁ କ୍ଲୋଜ୍ କଲା ପରେ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣଙ୍କର ବାର୍ଥ ଆଣ୍ଡ ଡେଥ୍ ସାର୍ଟିଫିକେଟ୍ର ସବୁ ସର୍ଭିସେସ୍ ଶୋ କରୁଛି। ତ ଏଠାରେ ଆପଣଙ୍କର apply for birth certificate, apply for death certificate, application status, download certificate, domiciliary birth registration, check registration status, apply for birth NOC, apply for death NOC, birth and death registration correction, domiciliary death registration। ତ ଏମିତି ଆପଣଙ୍କର ବାର୍ଥ ଏବଂ ଡେଥ୍ ରିଲେଟେଡ୍ ସବୁ ସର୍ଭିସେସ୍ ଆଭେଲେବୁଲ୍ ରହିଛି। ତ ଏଠାରେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଦୁଇଟା ଅପସନ୍ ଆଭେଲେବୁଲ୍ ଅଛି। ଗୋଟିଏ ହେଉଛି ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ଆଉ ଗୋଟିଏ ହେଉଛି ଡୋମିସିଲାରୀ ବାର୍ଥ ରେଜିଷ୍ଟ୍ରେସନ୍। ତ ଏଠାରେ ଯଦି ଆପଣ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଆବଶ୍ୟକ, ଯେଉଁଟାକି ଆପଣଙ୍କୁ ହସ୍ପିଟାଲରେ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ଆପଣ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଶୋ କରିବ ଆଉ ଷ୍ଟେପ୍ ସବୁ ଫଲୋ କରି ଆପଣ ଆପ୍ଲାଏ କରିପାରିବେ। ତ ଏବେ ଆମର ଯେଉଁ ଆଉ ଗୋଟିଏ ପ୍ରୋସେସ୍ ଅଛି, ଆମେ ସେଇଥିରେ ଆପ୍ଲାଏ କରିବା। ଆଉ ଗୋଟିଏ ହେଉଛି ଡୋମିସିଲାରୀ ବାର୍ଥ ରେଜିଷ୍ଟ୍ରେସନ୍। ତ ଏ ଅପସନ୍ଟି ଅର୍ଥ ହେଉଛି ଆପଣଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଆପଣ ଘରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଡୋମିସିଲାରୀ ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିପାରିବେ। ତ ନେକ୍ସଟ ଏଠାରେ ଆପଣଙ୍କର ଡେଟ୍ ଅଫ୍ ଇନଫର୍ମେସନ୍ ଜାଗାରେ କରେଣ୍ଟ ଡେଟ୍ ଏଠାରେ ଆପଣଙ୍କର ଶୋ କରୁଥିବ। ତ ଏଠାରେ ଯାହାଙ୍କର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ ହେଉଛି, ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଦେଇଦେବେ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆପଣ ଗୋଟିଏ ବର୍ଷ ଭିତରେ ଆପଣଙ୍କୁ ଏଇ ଡୋମିସାଇଲ୍ ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଏଇ ଡେଟ୍ର ଗୋଟିଏ ବର୍ଷ ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଏଠାରେ ଜେଣ୍ଡର କ'ଣ ଦେଇଦେବା। ଦେନ୍ ଏଠାରେ ସେ ଚାଇଲ୍ଡଙ୍କର ଫାର୍ଷ୍ଟ ନେମ୍ଟି ଟାଇପ୍ କରିବା। ଯଦି ତାଙ୍କର କିଛି ମିଡ଼ିଲ୍ ନେମ୍ ଥାଏ, ତାହେଲେ ଆପଣ ମିଡ଼ିଲ୍ ନେମ୍ ଏଠାରେ ଟାଇପ୍ କରିବେ ଆଣ୍ଡ ଲାଷ୍ଟ ନେମ୍ଟି ଏଠାରେ ଦେଇଦେବେ। ଦେନ୍ ତାପରେ ସେଇ ଚାଇଲ୍ଡଙ୍କର ଫାଦର୍ସ ନେମ୍ଟି ଏଠାରେ ଦେବେ। ଫାଦରଙ୍କର ଫାର୍ଷ୍ଟ ନେମ୍ଟି ଏଠାରେ ଦେଇଦେବା। ଯଦି ତାଙ୍କର କିଛି ମିଡ଼ିଲ୍ ନେମ୍ ଥାଏ, ତାହେଲେ ଆପଣ ଦେଇପାରନ୍ତି। ତାପରେ ତାଙ୍କର ଲାଷ୍ଟ ନେମ୍ଟି ଦେଇଦେବା। ନେମ୍ ଆଣ୍ଡ ଫାଦର୍ସ ନେମ୍ ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ ID proof ଦେବା ପାଇଁ ପଡ଼ିବ। ତ ଏଠାରେ ତାଙ୍କର ଫାଦର୍ସଙ୍କର ID proof ଦେବେ, ଯେମିତିକି PAN card, passport, driving licence, ration card, voter ID card, Aadhaar card। ତ ୟା ଭିତରେ ଆପଣଙ୍କର ଯେଉଁ ID proof ଅଛି, ଆପଣ ଗୋଟିଏ ID proof ଏଠାରେ ଦେଇପାରିବେ। ତ ଏଠାରେ ଆମେ ଆଧାର କାର୍ଡ଼ ସିଲେକ୍ଟ କରିଦେବା। ଆଧାର କାର୍ଡ଼ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦିଅନ୍ତୁ। ତାପରେ ମଦର ଫାର୍ଷ୍ଟ ନେମ୍ ଜାଗାରେ ତାଙ୍କର ମାଆଙ୍କର ଫାର୍ଷ୍ଟ ନେମ୍ ଦେଇଦେବା ଏବଂ ମାଆଙ୍କର ଲାଷ୍ଟ ନେମ୍ଟି ଏଠାରେ ଦେଇଦେବା। ତାପରେ ଏଠାରେ ତାଙ୍କର ମଦର୍ସଙ୍କର ID proof ଗୋଟେ ଦେବା ପାଇଁ ପଡ଼ିବ। ତ ଏସବୁ ଭିତରୁ ତାଙ୍କର ଯେକୌଣସି ଗୋଟେ ID proof ଦେଇଦିଅନ୍ତୁ। ତ ସେମିତି ଆମେ ଏଠାରେ ଆଧାର କାର୍ଡ଼ ସିଲେକ୍ଟ କରିଦେବା ଏବଂ ମାଆଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେଇଦେବା। ଏଠାରେ ଆପଣଙ୍କୁ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଆଡ୍ରେସ୍ ଲାଇନ୍ 1 ଏବଂ ଆଡ୍ରେସ୍ ଲାଇନ୍ 2ଟି ଆପଣଙ୍କର ମ୍ୟାଣ୍ଡେଟୋରୀ, ତ ସେଇ ଦୁଇଟା ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତ ଯେମିତିକି ଏଠାରେ ଆମେ ଏଟ୍ ପୋଷ୍ଟ ଏବଂ ଏଠାରେ ଆଡ୍ରେସ୍ ଲାଇନ୍ 2ରେ ଆମେ ଭାୟା PS ଦେଇଦେଉଛେ। ଯଦି ଆପଣଙ୍କର ଆଡ୍ରେସ୍ ଲାଇନ୍ 3ରେ କିଛି ଥାଏ, ତାହେଲେ ଆପଣ ଦେଇପାରନ୍ତି। ତ ଏଠାରେ ଆମର କଣ୍ଟ୍ରି, ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଆମର ଅଲରେଡ଼ି ସିଲେକ୍ଟ ହେଇକି ଅଛି, ତ ସେଇଟା ସେମିତି ରହିବା ପାଇଁ ଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ପିନ୍କୋଡ଼୍ଟି ଦେଇଦିଅନ୍ତୁ। ପିନ୍କୋଡ଼୍ ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କ ପାଖରେ କିଛି ଇମେଲ୍ ID ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ଇମେଲ୍ IDଟି ମ୍ୟାଣ୍ଡେଟୋରୀ ନୁହେଁ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ନେକ୍ସଟ ଆମକୁ ପ୍ଲେସ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ତ ଏଠାରେ ସେ ଜନ୍ମଗ୍ରହଣ କରିଥିବା ସ୍ଥାନର ଆଡ୍ରେସଟି ଦେବା ପାଇଁ ପଡ଼ିବ। ତ ସେମିତି ଆମେ ତାଙ୍କର ଏରିଆର ଆଡ୍ରେସଟି ଏଠି ଦେଇଦେବା। ଏଟ୍ ପୋଷ୍ଟ ଦେଇସାରିଲା ପରେ ତାଙ୍କର ଆଡ୍ରେସ୍ ଲାଇନ୍ 2ଟି ଫିଲ୍ଅପ୍ କରିଦେବା। ତ ସେମିତି ଆମର କଣ୍ଟ୍ରି, ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଆମର ସିଲେକ୍ଟ ହେଇଛି। ଏଠାରେ ଆମର ପିନ୍କୋଡ଼୍ଟି ଦେଇଦେବା।
ତାପରେ ଆସିଲା ଅର୍ଡ଼ର ଅଫ୍ ବାର୍ଥ। ତ ଏଇ ଜାଗାରେ ଆପଣଙ୍କର ସେ କେତେ ନମ୍ବର ସନ୍ତାନ, ସେଇଟା ଆପଣ ଏଠି ଦେବେ। ଯଦି 1 ନମ୍ବର ହେଇଥିବେ, ତାହେଲେ 1 ଦେବେ। ଯଦି 2 ନମ୍ବର ହେଇଥିବେ, ତାହେଲେ ଆପଣ 2 ଦେବେ। ତ ଯେତେ ନମ୍ବର ସନ୍ତାନ ସେ ହେଇଥିବେ, ସେତେ ନମ୍ବର ଏଠାରେ ଦେଇଦେବେ। ତ ଏଠାରେ ଯେଉଁ ଇନଫର୍ମାଣ୍ଟସ୍ ନେମ୍ ଅଛି, ସେଇ ଜାଗାରେ ଆପଣଙ୍କର ସୂଚନାକାରୀଙ୍କର ନାମ ଦେବେ। ତ ଆପଣଙ୍କ ଏରିଆରେ ଯିଏ ସୂଚନା କର୍ମୀ ଥିବେ, ତାଙ୍କର ନାମ ଏବଂ ଆଡ୍ରେସ୍ ଏଠାରେ ମେନସନ୍ କରିବେ। ତ ତାଙ୍କର ନାମଟି ଆମେ ଏଠାରେ ଦେଇଦେବା। ତ ତାଙ୍କର ଆଡ୍ରେସଟି ଯଦି ଆପଣଙ୍କ ଆଡ୍ରେସ୍ ସହିତ ସମାନ, ତାହେଲେ ଆପଣ ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଆଡ୍ରେସଟିକୁ କପି କରିପାରିବେ। ନହେଲେ ଯଦି ତାଙ୍କର ଆଡ୍ରେସଟି ଅନ୍ୟ କିଛି ଥାଏ, ତାହେଲେ ତାଙ୍କର ଆଡ୍ରେସଟି ଏଠାରେ ମେନସନ୍ କରିପାରିବେ। ସୂଚନାକାରୀଙ୍କର ନାମ ଏବଂ ଆଡ୍ରେସ୍ ଦେଇସାରିଲା ପରେ ତଳକୁ ଆସନ୍ତୁ। ତ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ address of the parent at the time of birth of the child। ତ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ ଯଦି ସମାନ ଆପଣଙ୍କର ଏଇ ଆଡ୍ରେସଟି, ତାହେଲେ ଆପଣ ଏଠାରେ ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ସେଇ ପରମାନେଣ୍ଟ ଆଡ୍ରେସଟି ବି ଏଠାରେ କପି ହେଇଯିବ। ତାପରେ ତଳକୁ ଆସନ୍ତୁ। ତାପରେ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ town or village of residence of the mother। ତ ଏଠାରେ ସେ ଚାଇଲ୍ଡଙ୍କର ମାଆଙ୍କର ଟାଉନ୍ ଅର୍ ଭିଲେଜ୍ କ'ଣ ଦେବେ। ତ "Is it a town or village?" ସେଇ ଜାଗାରେ ଆମେ ଟାଉନ୍ କି ଭିଲେଜ୍ ସିଲେକ୍ଟ କରିବା। ଦେନ୍ ଏଠାରେ ତାଙ୍କର ସେଇ ଟାଉନ୍ ଅର୍ ଭିଲେଜ୍ ନେମ୍ଟି ଏଠାରେ ଦେବେ। ଦେନ୍ ସେମିତି ଆପଣଙ୍କର କଣ୍ଟ୍ରି, ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ତ ସେଇଟା ଆମେ ସେମିତି ରହିବା ପାଇଁ ଦେବା। ନେକ୍ସଟ ଆମର ଯେଉଁ ରହିଲା, କିଛି ଅଦର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆମର ରିଲିଜନ୍ ଅଫ୍ ଫ୍ୟାମିଲି। ତ ସେଇ ଜାଗାରେ ଆପଣ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ଅଦର ଯଦି କିଛି ହେଇଥାନ୍ତା, ତାହେଲେ ସବୁ ସିଲେକ୍ଟ କରିପାରିବେ। ତ ଆମେ ଏଠାରେ ହିନ୍ଦୁ ଚୁଜ୍ କରିଦେଉଛେ। ତାପରେ ଆସିଲା ଫାଦର ଲେଭେଲ୍ ଅଫ୍ ଏଜୁକେସନ୍। ତ ଏଠାରେ ତାଙ୍କର ଲାଷ୍ଟ କ୍ୱାଲିଫିକେସନ୍ କ'ଣ, ସେଇଟା ଆପଣ ସିଲେକ୍ଟ କରିବେ। ତ ଏଠାରେ ଯେମିତିକି ଆମେ ସିଲେକ୍ଟ କରିଦେଉଛେ ମେଟ୍ରିକ୍ ବଟ୍ ବିଲୋ ଗ୍ରାଜୁଏଟ୍। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସିଲେକ୍ଟ କରିପାରନ୍ତି। ତ ସେମିତି ମଦର୍ସ ବା ମାଆଙ୍କର ଲାଷ୍ଟ କ୍ୱାଲିଫିକେସନ୍ କ'ଣ, ସେଇଟା ଆମେ ଏଠାରେ ସିଲେକ୍ଟ କରିବା। କ୍ୱାଲିଫିକେସନ୍ ଦେଇସାରିଲା ପରେ ଫାଦର୍ସ ଅକୁପେସନ୍ ଜାଗାରେ ସେ କ'ଣ କରନ୍ତି, ସେଇଟା ଆପଣ ମେନସନ୍ କରିବେ। ତ ଏଠାରେ ତାଙ୍କ ଫାଦର ଯେହେତୁ ଫାର୍ମର, ସେଥିପାଇଁ ଏଠାରେ ଆମେ ଫାର୍ମର ସିଲେକ୍ଟ କରିବା। ତାପରେ ସେମିତି ମଦର୍ସ ଅକୁପେସନ୍ ଜାଗାରେ ଆପଣଙ୍କର ମା କ'ଣ କରନ୍ତି, ସେଇଟା ଆପଣ ଦେବେ। ତ ଏଠି ଆମେ ନନ୍ ୱାର୍କସ୍ ଦେଇଦେବା। ନେକ୍ସଟ ଆପଣଙ୍କୁ ଦେବା ପାଇଁ ପଡ଼ିବ age of the mother in complete years at the time of marriage। ତ ମ୍ୟାରେଜ୍ ଟାଇମ୍ରେ ଆପଣଙ୍କର ମାଆଙ୍କର ଏଜ୍ କେତେ ହେଇଥିଲା, ସେଇଟା ଆପଣ ଏଠାରେ ଦେବେ। ତାପରେ ଆସିଲା age of the mother in complete years at the time of this birth। ତ ଏ ପିଲାର ଜନ୍ମର ସେଇ ମାଆଙ୍କର କେତେ ବର୍ଷ, ସେଇଟା ଆପଣ ଏଠି ଦେବେ। ଏଜ୍ ଦେଇସାରିଲା ପରେ number of children born alive to the mother so far including this child। ତ ଏଇ ଚାଇଲ୍ଡକୁ ଧରିକି ଆପଣଙ୍କର କେତେ ଜଣ ସନ୍ତାନ, ସେଇଟା ଆପଣ ଏଠି ମେନସନ୍ କରିବେ। ତ ଏଠି ଆମେ 2 ଦେଇଦେଉଛେ। ତାପରେ ଆସିଲା type of attention at delivery। ତ ସେଇ ଜାଗାରେ ତାଙ୍କର କେଉଁ ଟାଇପ୍ରେ ଡେଲିଭରି ହେଇଥିଲା, ସେଇ ଟାଇପ୍ଟି ଚୁଜ୍ କରିବେ। ତ ସେମିତି ଆପଣଙ୍କର ମେଥଡ଼ ଅଫ୍ ଡେଲିଭରି ଆପଣଙ୍କର କ'ଣ ଦେବେ। ତ ଏଠାରେ ଆମେ ନର୍ମାଲ୍ ଦେଇଦେଉଛେ। ଯଦି ଆପଣଙ୍କର ଆଉ କିଛି ଡିଟେଲ୍ସ ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ତାପରେ ଆସିଲା ରିମାର୍କସ୍। ତ ଏଇ ଜାଗାରେ ଆପଣ କ'ଣ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବିଷୟରେ ଏଠାରେ ମେନସନ୍ କରିବେ। ତ ରିମାର୍କସ୍ ଯାହା ବି ଦେବା ପାଇଁ ଚାହୁଁଛନ୍ତି, ଦେଇସାରିଲା ପରେ ତଳକୁ ଆସନ୍ତୁ। ତ ଏଠାରେ ଆପଣଙ୍କର ଆଟାଚ୍ ଡକୁମେଣ୍ଟ ଜାଗାରେ ଆପଣଙ୍କୁ କିଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଦୁଇଟି ଡକୁମେଣ୍ଟ ମ୍ୟାଣ୍ଡେଟରୀ ଅଛି। ଗୋଟିଏ ହେଉଛି ଅଥରାଇଜେସନ୍ ଲେଟର୍, ଆଉ ଗୋଟିଏ ହେଉଛି ଇନଫର୍ମାଣ୍ଟ ID proof. ଆଉ ଯଦି କିଛି ଅଦର ଡକୁମେଣ୍ଟ ଥାଏ, ତାହେଲେ ଆପଣ ଦେଇପାରନ୍ତି। ତ ଅଥରାଇଜେସନ୍ ଲେଟରଟି ଆପଣଙ୍କର ଯିଏ ଅଥରାଇଜ୍ ଥିବ, ତାଙ୍କ ପାଖରୁ ଆପଣ ପାଇପାରିବେ। ଆଉ ଯେଉଁ ଇନଫର୍ମାଣ୍ଟ ID proof ରହିଲା, ସେଇଟା ହେଉଛି ଆପଣଙ୍କର ଯେଉଁ ଇନଫର୍ମାଣ୍ଟ ନେମ୍ ଜାଗାରେ ଆପଣ ଯାହାଙ୍କ ନାମ ଦେଲେ, ତାଙ୍କର ID ପ୍ରୁଫ୍ଟି ଏଠାରେ ମେନସନ୍ କରିବେ। ତ ତାଙ୍କରି ID proof ଏଠାରେ ଇନଫର୍ମାଣ୍ଟ ID proof ଜାଗାରେ ଦେବେ। ତ ଯେଉଁ ଯେଉଁ ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ସେସବୁ ଡକୁମେଣ୍ଟ ପ୍ରଥମେ ସିଲେକ୍ଟ କରନ୍ତୁ। ତାପରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ସେସବୁ ଡକୁମେଣ୍ଟ ଅପଲୋଡ଼ କରିଦିଅନ୍ତୁ। ତ ପ୍ରଥମେ ଆମର ଅଥରାଇଜେସନ୍ ଲେଟରଟି ଆମେ ଅପଲୋଡ଼ କରିଦେଉଛେ। ତାପରେ ଯେଉଁ ଇନଫର୍ମାଣ୍ଟ ID proof ଅଛି, ସେଇଟା ଆମେ ଅପଲୋଡ଼ କରିଦେବା। ତ ଡକୁମେଣ୍ଟର ସାଇଜ୍ ଆପଣଙ୍କର 2 MB ଭିତରେ ଯେମିତି ଥିବ। ଡକୁମେଣ୍ଟ ସବୁ ସିଲେକ୍ଟ କରିସାରିଲା ପରେ ଅପଲୋଡ଼ ଆଟାଚମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ସେସବୁ ଡକୁମେଣ୍ଟ ସକ୍ସେସଫୁଲି ଅପଲୋଡ଼େଡ଼ ହେଇଯିବ। ଆଉ ଆପଣଙ୍କର ଡକୁମେଣ୍ଟର ପ୍ରିଭ୍ୟୁ ବି ଚାହିଁଲେ ଆପଣ ଏଠାରୁ ଦେଖିପାରିବେ। ଯଦି ଆପଣଙ୍କର ସେଇ ଡକୁମେଣ୍ଟଟି ଭୁଲ ଥାଏ, ତାହେଲେ ଆପଣ ଏଠାରେ ରିମୁଭ୍ କରି ପୁଣି ଅପଲୋଡ଼ କରିପାରନ୍ତି। ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ "I have verified the information" ଉପରେ କ୍ଲିକ୍ କରନ୍ତୁ। ତ ଏସବୁ ଡକୁମେଣ୍ଟ ସହିତ ଆପଣ ଯାହା ବି ଡିଟେଲ୍ସ ଦେଲେ, ସେସବୁ ଯଦି ଆପଣଙ୍କର ଠିକ୍ ଥାଏ, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଆପ୍ଲିକେସନଟି ଅନଲାଇନ୍ ରିକ୍ୱେଷ୍ଟ ସକ୍ସେସଫୁଲି ହେଇଯିବ ଆଉ ଆପଣଙ୍କର ଯେଉଁ ରିକ୍ୱେଷ୍ଟ ନମ୍ବରଟି ଏଠାରେ ଶୋ କରିବ। ତ ଏଇ ରିକ୍ୱେଷ୍ଟ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ, ନହେଲେ ଆପଣ କପି କରିନିଅନ୍ତୁ, କାହିଁକିନା ଏଇ ରିକ୍ୱେଷ୍ଟ ନମ୍ବର ଦ୍ୱାରା ଆପଣଙ୍କର ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ। ତ ଏଇ ରିକ୍ୱେଷ୍ଟ ନମ୍ବରଟି ଲେଖି ସାରିଲା ପରେ ଆପଣଙ୍କର ଷ୍ଟାଟସ୍କୁ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆମେ ହୋମ୍ ପେଜ୍କୁ ଯିବା। ତ ଏଠାରେ ଆମେ ସେମିତି ବାର୍ଥ ଉପରେ କ୍ଲିକ୍ କରିବା। ଦେନ୍ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବା। ତାପରେ ଆମର ULB choose କରିସାରିଲା ପରେ ଏଟାକୁ କ୍ଲୋଜ୍ କରିବା। ତ ଏଠି ଆପଣ ସିମ୍ପଲି ଚେକ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଚୁଜ୍ your services ଜାଗାରେ ଆପଣ କେଉଁ ସର୍ଭିସେସ୍ ପାଇଁ ଆପ୍ଲାଏ କରିଥିଲେ, ସେଇଟା ଚୁଜ୍ କରିବେ। ତ ଯେମିତିକି ଏଠାରେ ଆମେ ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛେ। ତାପରେ ସେଇ ଚାଇଲ୍ଡର ଯେଉଁ ଡେଟ୍ ଅଫ୍ ବାର୍ଥ ଥିଲା, ସେଇଟା ଆମେ ଏଠି ଦେଇଦେବା। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆମେ ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ଅନଲାଇନ୍ ରିକ୍ୱେଷ୍ଟ ନମ୍ବରଟି ପାଇଥିଲେ, ସେଇ ନମ୍ବରଟି ଆମକୁ ଏଠି ଦେବା ପାଇଁ ପଡ଼ିବ। ନମ୍ବରଟି ଦେଇସାରିଲା ପରେ ସିମ୍ପଲି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ।
ଦେନ୍ ସେଇ ରିକ୍ୱେଷ୍ଟ ନମ୍ବରରେ ଆପଣଙ୍କର ଯାହା ବି ଇନଫର୍ମେସନ୍ ଥିବ, ସେସବୁ ଆପଣଙ୍କର ଶୋ କରିବ। ତ ସିମ୍ପଲି ଏଠାରେ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସ ଏଠାରେ ଆସିଯିବ। ତ ଏଠାରେ ଆପଣ ଚାହିଁଲେ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଏକ୍ନୋଲେଜମେଣ୍ଟଟିକୁ ଡାଉନଲୋଡ଼ କରିପାରିବେ। ଆପଣଙ୍କର ସେଇ ଏକ୍ନୋଲେଜମେଣ୍ଟଟିକୁ ଡାଉନଲୋଡ଼ କରିନିଅନ୍ତୁ। ତ ଏଜ୍ ଏ ପ୍ରୁଫ୍ ଅନୁସାରେ ଆପଣଙ୍କର ଏଇ ଡକ୍ୟୁମେଣ୍ଟଟିକୁ ରଖିପାରନ୍ତି। ତ ଏମିତି ପ୍ରୋସେସ୍ରେ ଆପଣ ଅନଲାଇନ୍ରେ ଡୋମିସିଲାରୀ ବାର୍ଥ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.